ସଡକ ଦୁର୍ଘଟଣାରେ ନବବଧୂ ମୃତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଯୋଡ଼ା ବାଂଶପାଣି ଫ୍ଲାଏ ଓଭରବ୍ରିଜ୍ ଉପରେ ଗତକାଲି ଏକ ସଡ଼କ ଦୁର୍ଘଟଣାରେ ଜଣେ ନବବଧୂ ମହିଳାଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ନବବଧୂ ମହିଳା ଜଣକ ବଡ଼ବିଲ ଅଞ୍ଚଳର ସୋନାଲି ଓଝା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଯୋଡ଼ା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାପ୍ତ ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ପ୍ରାୟ 5 ଘଟିକା ସମୟରେ OR 09 P 8928 number ବିଶିଷ୍ଟ ଏକ କଳା ରଙ୍ଗର ସ୍କର୍ପିଓରେ ଗାଡ଼ି ଚାଳକଙ୍କ ସମେତ ସୋନାଲି ଓଝା, ତାଙ୍କ ସାନ ଭାଇ ବଡ଼ବିଲ ସହରରୁ ବାଂଶପାଣି ରେଳ ଷ୍ଟେସନ ଅଭିମୁଖେ ଯାଉଥିଲେ। ହଠାତ୍ ଯୋଡ଼ା ବାଂଶପାଣି ଫ୍ଲାଏ ଓଭରବ୍ରିଜ୍ ଉପରେ ଏକ ଅଜଣା ଗାଡ଼ି ସାମ୍ନାପଟୁ ଉକ୍ତ ସ୍କର୍ପିଓ ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ସୋନାଲି ଓଝା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଗାଡ଼ି ଚାଳକ ଓ ତାଙ୍କ ସାନ ଭାଇ ସାମାନ୍ୟ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଯୋଡ଼ା ପୁଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ସହିତ ନିକଟସ୍ଥ ଟାଟା ମେଡିକାଲକୁ ନିଆଯାଇଥିଲା। ସେଠାରେ ଗାଡ଼ି ଚାଳକ ଓ ତାଙ୍କ ସାନ ଭାଇଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ଆଜି ଶବ ବ୍ୟବଚ୍ଛେଦ ନିମନ୍ତେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।